ତ 18 ନମ୍ବର ପ୍ରଶ୍ନ ଦେଖିବା, ଶାରୀରିକ ସମ୍ମିଳନୀରେ ନିମ୍ନଲିଖିତ ମଧ୍ୟରୁ କ'ଣ ଅନ୍ତର୍ଭୁକ୍ତ ରହିଥାଏ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ସଂରଚନା ଏବଂ ସମ୍ବଳ ଗୁଡ଼ିକ। ତ ବାକି ଅପସନ୍ ଗୁଡ଼ିକ ଭୁଲ ହେଇଯିବ। 19 ନମ୍ବର ଦେଖିବା, କାହା ଅନୁସାରେ ପିଲାମାନଙ୍କ ସାଂସ୍କୃତିକ ବିକାଶରେ ପ୍ରତ୍ୟେକ କାର୍ଯ୍ୟ ଦୁଇଥର ଦେଖାଯାଇଥାଏ? ପ୍ରଥମ ସାମାଜିକ ସ୍ତରରେ ଏବଂ ପରେ ବ୍ୟକ୍ତିଗତ ସ୍ତରରେ। ପ୍ରଥମେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ, ପରେ ପିଲାଙ୍କ ଭିତରେ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଲେଭ୍ ଭାଇଗସ୍କି। କାହା ଅନୁସାରେ ଏଇଟା? ଲେଭ୍ ଭାଇଗସ୍କିଙ୍କ ଅନୁସାରେ ଇଏ ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ନମ୍ବର 1। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ। ଡ୍ୟାସ୍ କହିଥାଏ ଯେ ଲୋକମାନେ ଏହା ନିର୍ଦ୍ଧାରିତ କରିବାକୁ ଚେଷ୍ଟା କରିଥାନ୍ତି ଯେ ଏହାକୁ ସେମାନେ କାହିଁକି କରିଥାନ୍ତି, ଯାହାକୁ କୌଣସି ଘଟଣା କିମ୍ବା ବ୍ୟବହାର କାରଣରୁ ବ୍ୟାଖ୍ୟା କରାଯାଇଥାଏ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ 2 ହେଲା ଏଟ୍ରିବ୍ୟୁସନ୍ ଥିଓରି। ତାପରେ ଦେଖିବା 21 ନମ୍ବର ପ୍ରଶ୍ନ। ଶିକ୍ଷା ଉଦ୍ଦେଶ୍ୟ ଭାବରେ ମାନବ ଶିକ୍ଷା ବିଭାଗକୁ ତିନୋଟି ଭାଗରେ ବିଭକ୍ତ କରିଥିଲେ, ଯାହାକି ଗୋଟେ ହେଲା କ'ଣ ଅଛି ସଂଜ୍ଞାନାତ୍ମକ ବିକାଶ, ଏଇଟା ଗୋଟେ ସକାରାତ୍ମକ ଦେଇଛି କିନ୍ତୁ ଏଇଟା ଭାବାତ୍ମକ ହେବା କଥା। ଆଉ ଗୋଟେ ହେଲା ମନୋଚିକିତ୍ସା ଦେଇଛି, ତ ମନୋବିଜ୍ଞାନାତ୍ମକ ଗୋଟେ ରହିଲା। ଯଦି ଆମେ ଇଂଲିଶରେ ୟାକୁ କହିବା ତାହେଲେ କ'ଣ ହେବ? କଗ୍ନିଟିଭ୍, ଗୋଟେ ହେଲା କଗ୍ନିଟିଭ୍, ଆଉ ଗୋଟେ ହେଲା ଆଫେକ୍ଟିଭ୍, ଆଉ ଗୋଟେ ହେଲା ସାଇକୋମୋଟର ବା କଗ୍ନିଟିଭ୍। ତ ଏଇ ତିନୋଟି ତାର ବିଭାଗ ରହିଛି। ୟାକୁ କିଏ ଦେଇଥିଲେ? ତ ସେ କହିଛନ୍ତି ଶିକ୍ଷା ଉଦ୍ଦେଶ୍ୟ ଭାବରେ ମାନବ ଶିକ୍ଷା ବିଭାଗକୁ ତିନୋଟି ଭାଗରେ କିଏ ବିଭକ୍ତ କରିଥିଲେ? କିଏ ବିଭକ୍ତ କରିଥିଲେ? ରାଇଟ୍ ଆନ୍ସର୍ ହେବ ବେଞ୍ଜାମିନ୍ ଏସ୍ ବ୍ଲୁମ୍, ବି ଏସ୍ ବ୍ଲୁମ୍ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 22 ନମ୍ବର ପ୍ରଶ୍ନ। ଶିକ୍ଷା ଶିଖିବା ପ୍ରକ୍ରିୟାର କେଉଁ ପ୍ରକ୍ରିୟାରେ ଶିକ୍ଷାର୍ଥୀ ସକ୍ରିୟ ଭାବେ ସମ୍ପୃକ୍ତ ରହିଥାନ୍ତି? କେଉଁ ପ୍ରକ୍ରିୟାରେ ତାହେଲେ ହେବ? ସେ ପଚାରିଛି କେଉଁ ପ୍ରକ୍ରିୟାରେ ଶିକ୍ଷାର୍ଥୀ ସକ୍ରିୟ ଭାବେ ସମ୍ପୃକ୍ତ ରହିଥାନ୍ତି। ତାର ରାଇଟ୍ ଆନ୍ସର୍ ହେବ ଶିକ୍ଷାର୍ଥୀ କେନ୍ଦ୍ରିକ ଦୃଷ୍ଟିକୋଣ, ଇଏ ହେଇଯିବ ରାଇଟ୍ ଆନ୍ସର୍। ବିଷୟବସ୍ତୁ କେନ୍ଦ୍ରିକ ନୁହେଁ, ପ୍ରକ୍ରିୟା ହେବ ଭୁଲ, ଶିକ୍ଷକ କେନ୍ଦ୍ରିକ ଭୁଲ। ତ ଶିକ୍ଷାର୍ଥୀ କେନ୍ଦ୍ରିକ ବର୍ତ୍ତମାନ ଯେଉଁଟାକି ଚାଲିଛି ସେଇଟା ହେଇଯିବ ରାଇଟ୍ ଆନ୍ସର୍। ତ ତାପରେ ଦେଖିବା 23 ନମ୍ବର ପ୍ରଶ୍ନ। ଡ୍ୟାସ୍କୁ ଏହା ନିର୍ଦ୍ଧାରଣ କରିବା, ବିଶ୍ଳେଷଣ ଏବଂ ବ୍ୟାଖ୍ୟା କରିବାର ଏକ ବ୍ୟବସ୍ଥିତ ପ୍ରକ୍ରିୟା ଭାବରେ ବ୍ୟାଖ୍ୟା କରାଯାଉଛି, ଯେଉଁଥିରେ ଛାତ୍ରମାନେ ନିର୍ଦ୍ଦେଶାତ୍ମକ ଉଦ୍ଦେଶ୍ୟଗୁଡ଼ିକୁ ପ୍ରାପ୍ତ କରିଥାନ୍ତି। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଡ୍ୟାସ୍କୁ ଏହାର ନିର୍ଦ୍ଧାରଣ କରିବା, ବିଶ୍ଳେଷଣ, ବ୍ୟାଖ୍ୟା କରିବା ଏକ ବ୍ୟବସ୍ଥିତ ପ୍ରକ୍ରିୟାରେ ମୂଲ୍ୟାଙ୍କନ ହେଇଯିବ ରାଇଟ୍ ଆନ୍ସର୍, ମୂଲ୍ୟାଙ୍କନ କରିବା, ଅପସନ୍ 2। ତାପରେ ଦେଖିବା 24 ନମ୍ବର ପ୍ରଶ୍ନ। ମୂଲ୍ୟାଙ୍କନର ଅଂଶ ଭାବରେ ବ୍ୟବସ୍ଥିତ ଭାବେ ସୂଚନା ଏକତ୍ର କରିବାର ପ୍ରକ୍ରିୟାକୁ ଡ୍ୟାସ୍ ବୋଲି କୁହାଯାଇଥାଏ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଇଏ ହେଇଯିବ ମୂଲ୍ୟ ନିର୍ଦ୍ଧାରଣ କରିବା। ମୂଲ୍ୟାଙ୍କନର ଅଂଶ ଭାବରେ, ମୂଲ୍ୟାଙ୍କନର ଅଂଶ ହେଲା ମୂଲ୍ୟ ନିର୍ଦ୍ଧାରଣ କରିବା। ତାପରେ ଦେଖିବା 25 ନମ୍ବର। ଡ୍ୟାସ୍ର ଉଦ୍ଦେଶ୍ୟ ଶିଖିବାର ବିଭିନ୍ନ ସୋପାନ ପାଇଁ ଚିହ୍ନଟ କରାଯାଇଥିବା ଲକ୍ଷ୍ୟର ପୁନର୍ବିଚାର ମାଧ୍ୟମରେ ଶିଖିବା ଓ ଶିଖାଇବା ପ୍ରକ୍ରିୟାରେ ଉନ୍ନତି ଆଣିବା। ଏହାର କ'ଣ ହେବ ରାଇଟ୍ ଆନ୍ସର୍? ଇଏ ହେଇଯିବ ଆକଳନ, ଅପସନ୍ 2 ଆକଳନ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 26 ନମ୍ବର ପ୍ରଶ୍ନ। 26 ନମ୍ବର କ'ଣ ରହିଛି? ବ୍ରୁନରଙ୍କର ଡ୍ୟାସ୍ ସୋପାନରେ ଆମେ ସୂଚନାକୁ କୋଡ଼ଭୁକ୍ତ କରି ଗଚ୍ଛିତ ରଖିଥାଉ, ଯେଉଁଥିରେ କି ଏକ ବସ୍ତୁର ଅନ୍ତର୍ନିହିତ ପ୍ରତିନିଧିତ୍ୱକୁ ନ ହୋଇ ସିଧାସଳଖ ହସ୍ତକ୍ଷେପ ହୋଇଥାଏ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଇଏ ହେଇଯିବ ସକ୍ରିୟ, ସକ୍ରିୟ ସୋପାନରେ ରାଇଟ୍ ଆନ୍ସର୍। ତାପରେ ଦେଖିବା 27 ନମ୍ବର। ଏମାନଙ୍କ ମଧ୍ୟରୁ କିଏ ଶିଖିବାଟାକୁ ଅର୍ଥ ବ୍ୟବହାର କରିବାର ଏକ ପ୍ରକ୍ରିୟା ବୋଲି ଅଭିହିତ କରିଥିଲେ? ତ କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ 4 ଲେଭ୍ ଭାଇଗସ୍କି। ଶିଖିବାକୁ ଅର୍ଥ ବାହାର କରିବାର, ଅର୍ଥ ନିର୍ମାଣରେ ଶିକ୍ଷା ହେଲା ଲେଭ୍ ଭାଇଗସ୍କି ଏକ ପ୍ରକ୍ରିୟା। ତାପରେ ଦେଖିଥିଲେ 28 ନମ୍ବର ଦେଖିବା। ଡ୍ୟାସ୍ ପାଠ୍ୟକ୍ରମ ଧରିନିଏ ଯେ ଜ୍ଞାନ ସବୁବେଳେ ଯେଉଁମାନେ ଜ୍ଞାନୀ ସେମାନଙ୍କ ପାଖରୁ ଯେଉଁମାନଙ୍କ ପାଖରେ ଜ୍ଞାନ ନାହିଁ ସେମାନଙ୍କ ପାଖକୁ ପ୍ରବାହିତ ହୁଏ, ଟ୍ରାନ୍ସଫର୍ ହୁଏ। ତ ଏଇଟା କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? ତ ଇଏ ହେଇଯିବ ଅପସନ୍ 1 ବିଷୟ କେନ୍ଦ୍ରିକ ଶିକ୍ଷା। ପାଠ୍ୟକ୍ରମ ଧରିନିଏ ଯେ ଜ୍ଞାନ ସବୁବେଳେ ଯେଉଁମାନେ ଜ୍ଞାନୀ ସେମାନଙ୍କ ପାଖରୁ, ଯେଉଁମାନଙ୍କ ପାଖରେ ନଥାଏ ସେମାନଙ୍କ ପାଖକୁ ଟ୍ରାନ୍ସଫର୍ ହୋଇଥାଏ। ତ 28 ନମ୍ବର ଗଲା। ତାପରେ ଦେଖିବା 29 ନମ୍ବର।
ଏଗୁଡ଼ିକ ମଧ୍ୟରୁ କେଉଁ ଶିକ୍ଷା ଉଦ୍ଦେଶ୍ୟଟି ଅନୁଧ୍ୟାନ କରାଯାଇପାରେ, ଶିଖିବାର ପ୍ରମାଣ ଦେଇପାରିବ ଏବଂ ଏହାକୁ ମାନ୍ୟତା ଦିଆଯାଇପାରିବ? ତ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ 3 ହେଲା ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି, ଶିକ୍ଷାର୍ଥୀ କେନ୍ଦ୍ରିକ ପଦ୍ଧତି। ତାପରେ ଦେଖିବା, ଲାଷ୍ଟ ଦେଖିବା, ଡ୍ୟାସ୍ କେତେ ଗୁଡ଼ିଏ କାର୍ଯ୍ୟକୁ କରିବା ପାଇଁ ଛାତ୍ରମାନଙ୍କୁ ଦିଆଯାଇଥିବା ସ୍ୱାଧୀନତାର ସ୍ତରରେ ହ୍ରାସ କରିବା ପାଇଁ ନିଆଯାଇଥିବା ପଦକ୍ଷେପକୁ ସୂଚିତ କରେ, ଯେପରିକି ଶିଶୁଟି ସେ ଶିଖୁଥିବା କଷ୍ଟକର ଦକ୍ଷତା ଉପରେ ଧ୍ୟାନ ଦେଇପାରିବ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ 4 ହେଲା ଉନ୍ନତ ମଞ୍ଚ। ତ 30ଟି କୋଶ୍ଚିନ୍ ଏଠାରେ ଆନ୍ସର୍ ଆମେ କରିଲେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଏହିପରି ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.